ଗତ 2 ଦିନର ଲଗାଣ ବର୍ଷା ପରେ ଏବେ ଆତଙ୍କିତ ରାୟଗଡ଼ା ଜିଲ୍ଲା ସଦର ବ୍ଲକର 10ଟି ଗ୍ରାମବାସୀ। ବର୍ଷା ପାଣିରେ ଫୁଲୁଛି ନାଗାବଳୀ ଏବଂ କୂଳ ଖାଇ ସ୍ଥାନୀୟ ଗ୍ରାମବାସୀଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଏଯାବତ୍ କୌଣସି ସୁଫଳ ମିଳିନାହିଁ।
ରାଜ୍ୟବ୍ୟାପୀ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ତେଣୁ ବନ୍ୟା ପାଣିକୁ ନେଇ ପୁଣି ଆତଙ୍କିତ ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ନାଗାବଳୀ ନଈକୂଳିଆ ବାସିନ୍ଦା। ଆଡ଼ିବନ୍ଧ ନଥିବାରୁ ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ନାଗାବଳୀ କୂଳ ଖାଇ ଗାଁରେ କାୟା ବିସ୍ତାର କରୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୁଖ୍ୟତଃ ସଦର ବ୍ଲକର ଜଗନ୍ନାଥପୁର, ବେଡେଲି, ଗୁଇଁସଖୁଣ୍ଟିଆ ଓ ବେହେରାଗୁଡ଼ା ଓ ଏହା ଆଖପାଖର 10ଟି ଗ୍ରାମବାସୀ ସେମାନଙ୍କ ଧନଜୀବନ ପ୍ରତି ପ୍ରମାଦ ଗଣୁଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି କିଛି ସୁଫଳ ମିଳିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ଷା ଆସିଲେ ଏମିତିକା ପୁରା ଉପରକୁ ଦୌଡ଼ି ଆସୁଛନ୍ତି ଲୋକ, ଜିନିଷପତ୍ର ସବୁ ଭାସି ଯାଉଛି, ଗାଈ ଗୋରୁ ଭାସି ଯାଉଛି, ରାତି ଆଉ ଶୋଉନାହାନ୍ତି। ବିରାଟ ବଡ଼ ଅସୁବିଧାରେ ଅଛୁ। କଲେକ୍ଟରକୁ ବାରମ୍ବାର ଦ୍ୱାରସ୍ଥ ହେଲୁ, କୌଣସି ପଦକ୍ଷେପ ନିଆଯାଉନି। ତାର ପ୍ରଶାସନ ବି କିଛି ବି କରୁନାହାନ୍ତି।
ନଦୀର ଆମ କ'ଣ ଘର ବିଷୟ ଯାକ କ'ଣଟା ସେ ଆମକୁ କିଛି ସରକାର କ'ଣ କହୁନାହାନ୍ତି, କ'ଣ ଦେଉନାହାନ୍ତି। ନଦୀ କ'ଣ ପଶି ଯାଉଛି, କ'ଣ ଇଏ ହେଉଛି ହେଲା, ନଦୀ ବିଷୟରେ କ'ଣ କିଛି ନାହିଁ। ସରକାର କ'ଣ ଆମକୁ ନଦୀ କ'ଣ ପଶୁଛି ବୋଲି କିଛି ନାହିଁ କି?
ପ୍ରତିବର୍ଷ ବର୍ଷାଦିନେ ନାଗାବଳୀ ଫୁଲୁଥିବାରୁ ନଈକୂଳିଆ ବାସିନ୍ଦା ଜରୁରୀ ଜିନିଷ ସାଙ୍ଗରେ ଧରି ଗାଁର ଉପରମୁଣ୍ଡକୁ ଚଢ଼ିଯାଆନ୍ତି। ହେଲେ ସବୁବେଳେ କେତେ ଏମିତି ଭୟାତୁର ହୋଇ ଜୀବନ ବିତାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏଯାବତ୍ ସ୍ଥାନୀୟ ବାସିନ୍ଦାଙ୍କ ମନରୁ 2017ରେ ରାତିଅଧିଆ ବନ୍ୟା ଭୟ ଲିଭିନି ବୋଲି କହିଛନ୍ତି ଆତଙ୍କିତ ଗାଁ ଲୋକେ। ଏପଟେ ବିଭାଗୀୟ ଅଧିକାରୀଙ୍କ ସହ ଏ ସମ୍ପର୍କରେ ସବିଶେଷ ଆଲୋଚନା ସରିଛି। ଖୁବ୍ ଶୀଘ୍ର ନାଗାବଳୀ ବନ୍ୟା ଜଳ ପରିଚାଳନା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସେଥିପାଇଁ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନ। ଆମେ ଦୁଇଟା department, minor irrigation and major irrigation, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କଲେକ୍ଟର ସାର୍ ବି ତାଙ୍କୁ ଗୋଟେ ସ୍ପେଶାଲ ରିପୋର୍ଟ ମାଗିଛନ୍ତି ତା ବାବଦରେ ଯେ କ'ଣ କ'ଣ ସେମାନେ ଷ୍ଟେପ୍ ନେଇଛନ୍ତି।
ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ନାଗାବଳୀ ନଦୀରେ ଆଡ଼ିବନ୍ଧ ସହ ଶହ ଶହ ଗ୍ରାମବାସୀଙ୍କ ଧନଜୀବନ ସୁରକ୍ଷିତ ହେବା ନେଇ ପ୍ରଶାସନ ବି ନିଶ୍ଚିନ୍ତ ରହିବ ବୋଲି ମତ ପ୍ରକାଶ ପାଇଛି।
କୂଳ ଖାଉଛି ନାଗାବଳୀ ନଦୀ। ପ୍ରଶାସନିକ ଅବହେଳା ଯୋଗୁଁ ଏବେ ପାଖାପାଖି 10ରୁ 12 ଖଣ୍ଡ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, କେବେ ହେବ ଆଡ଼ିବନ୍ଧ ଆଉ କେବେ ଲୋକମାନେ ସୁରକ୍ଷିତ ଭାବେ ଜୀବନଯାପନ କରିପାରିବେ? ଜଗନ୍ନାଥପୁର ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।